ରାଜ୍ୟରେ ବଢିଛି ଖାଇବା ତେଲର ମୂଲ୍ୟ। ଲିଟର ପିଛା ବଢିଛି ୧୦ ଟଙ୍କା। ମହଙ୍ଗା ଉପରେ ମହଙ୍ଗା ମାଡ଼, ଖାଉଟିଙ୍କ ପେଟକୁ ଲାତ। ରାଜ୍ୟରେ ବଢ଼ିଛି ଖାଇବା ତେଲର ମୂଲ୍ୟ। ପାମ ତେଲ ଠାରୁ ଆରମ୍ଭ କରି ସୂର୍ଯ୍ୟମୁଖୀ ତେଲ ଓ ସୋରିଷ ତେଲ ପ୍ରମୁଖର ମୂଲ୍ୟ ବଢ଼ିଛି। ଇଣ୍ଡୋନେସିଆ ସରକାର ଅନ୍ତର୍ଜାତୀୟ ବଜାରରେ ସବୁଠାରୁ ଅଧିକ ପାମ ତେଲ ଉତ୍ପାଦନ କରିଥାଏ। ଏବେ ଇଣ୍ଡୋନେସିଆ ସରକାର ଏକ ନୂଆ ନିୟମ ଆଣିଛନ୍ତି। ଏହି ନିୟମକୁ ବି-୫୦ ବୋଲି କୁହାଯାଉଛି। ଏହି ନିୟମ ଅନୁଯାୟୀ ଇଣ୍ଡୋନେସିଆରେ ଯେତିକି ପାମ ତେଲ ଉତ୍ପାଦନ କରାଯିବ, ତାହାର ୫୦% ବାୟୋ ଡିଜେଲ ପାଇଁ ସଞ୍ଚିତ ହେବ। ଏଥିପାଇଁ ପ୍ରାୟ ୫୦% ତେଲ ଯୋଗାଣରେ ବର୍ତ୍ତମାନ ବାଧା ସୃଷ୍ଟି ହୋଇଛି। ଅନ୍ତର୍ଜାତୀୟ ବଜାରରେ ଏହାର ଅଧିକ ଚାହିଦା ଯୋଗୁଁ ପାମ ତେଲର ମୂଲ୍ୟ ବୃଦ୍ଧି ହେଉଛି। ତେବେ ବର୍ତ୍ତମାନ ଲିଟର ପିଛା ୧୦ ଟଙ୍କା ବଢ଼ିଛି ପାମ ତେଲ। ଖାଲି ସେତିକି ନୁହେଁ, ବରଂ ସୂର୍ଯ୍ୟମୁଖୀ ତେଲ ଦର ଲିଟର ପିଛା ୧୫ ଟଙ୍କା ବଢ଼ିଥିବା ବେଳେ ସୋରିଷ ତେଲ ଲିଟର ପିଛା ୫ ଟଙ୍କା ବଢ଼ିଛି। ବିଶ୍ୱରେ ଯୁଦ୍ଧ ପରିସ୍ଥିତି ଯୋଗୁଁ ଯୋଗାଣରେ ଅନେକ ଅସୁବିଧା ସୃଷ୍ଟି ହୋଇଛି। ଆଗକୁ ସ୍ଥିତି ଏମିତି ରହିଲେ ଖାଇବା ତେଲ ଦର ଆହୁରି ବଢ଼ିପାରେ ବୋଲି କହିଛନ୍ତି ଓଡ଼ିଶା ବ୍ୟବସାୟୀ ମହାସଂଘର ମହାସଚିବ ସୁଧାକର ପଣ୍ଡା। ଏଭଳି ଖବର ଆଗକୁ ଶୁଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।